ତମେ କେମିତି ଘର ଚଳଉଛ?
ଜରି ଆଗେ ଗୋଟେ ଘର ଚଳଉଛୁ, ତାପରେ ଆପଣ ଗୋଟେ ପାଲ ଦେଲାଠୁ ଆମେ ଟିକେ ଅଛୁ।
ଏ ବର୍ଷାରେ ଯୋଉ ପାଲ ଦିଆହେଲା ବୋଲି?
ଆଜ୍ଞା।
ଆଉ ତମେ ଜରି ଗୋଟେଇ ଘର ପୋଷୁଛ ନା?
ଆଜ୍ଞା।
ତମେ ପାଠ ପଢିବା ପଇସାରେ ଜରି ଗୋଟଉଛ। ଦୁଃଖ ଲାଗୁନି ବେଳେ ବେଳେ ଜରି ଗୋଟଉଛ ଏମିତି, ବାପାଙ୍କର ଅସୁବିଧା?
ହୁଁ, ଦୁଃଖ ଲାଗୁଛି।
ଆଉ ପିଲାଙ୍କ ସହିତ ଖେଳା ଫେଳା ଯାଉନ, ସେ ଖେଳିବା ଟାଇମରେ ଜରି ଗୋଟେଇକି ଘର ପୋଷୁଛ?
ଆଜ୍ଞା।
ଦିନେ ବେଳେ ଖାଇବାକୁ ନଥିଲେ ଏମିତି ଉପାସ ଶୋଇପଡୁଛ ବେଳେ ବେଳେ? ନା ସବୁଦିନ ଏମିତି ସବୁ ଖାଇବାକୁ ମିଳିଯାଏ ପୁଅ?
କେତେବେଳେ କେତେବେଳେ ମିଳେ, କେତେବେଳେ ମିଳେ।
ନ ମିଳିଲେ କ'ଣ କର?
ଶୋଇପଡ଼ୁ।
ଜୋରେ କହିବ ଟିକେ।
ସେ।
ପାଣି ପିଇକି ଶୋଇପଡ଼?
ଆଜ୍ଞା।
ନ ମିଳିଲେ ସାନ ଭାଇ କ'ଣ ଖାଆନ୍ତି ନ ମିଳିଲେ ଖାଇବା?
ସେ ଚୁଡ଼ା ଯଦି କ'ଣ ଥିବ ଖାଇବ।
ନହେଲେ ସେମିତି ପାଣି ପିଇକି ଶୋଇପଡ଼? କିଛି କୁହନି ବାପାଙ୍କୁ?
ନା।
ଜାଣିଛ ବାପା ଏମିତି ଅସୁବିଧା ବୋଲି କୁହନି କିଛି ନା? ହେଲେ ଏଇ ଘର କୋଉଠି ଭାଇ ତମର? ଟିକେ ଉଠେଇ ଦିଅ ଭାଇ, ସେପଟୁ ଭିଡ଼ି ଦିଅ ପାଲଟା, ସେପଟୁ ଭିଡ଼ି ଦିଅ ପୁଅ, ସେପଟୁ ଧର ପାରିଲ ଟିକେ। ମାନେ ଯାଉନ ଉପରେ ଟିକେ ଚଢ଼ିଗଲେ ଉଠେଇ ପକେଇ ଦିଅନ୍ତୁ, ଜାଣିଲ? ଏଇ ନାଇଁ ପକେଇ ଦିଅନ୍ତେ। ପୁଅ, ପୁଅ, ସେପଟେ ଡିଆଇଁ ଦଉନୁ ଟିକେ। ଧୀରେ ଧୀରେ ଯା, ଧୀରେ ଧୀରେ ଯା।
This night is cold in the kingdom. I can feel you fade away from the kitchen.
ଭାଇ, ଯୋଉ ଏବେ ଘର ଯୋଉ ରହୁଛି ପାଣି ଗଳୁଛି, ଏବେ ପାଲ ପଇଲା ହେଲ୍ପ ଇଣ୍ଡିଆ ତରଫରୁ, ଆପଣ କ'ଣ କହିବେ?
କ'ଣ କହିବି, ମାନେ ଯୋଉ ପାଲ ଖଣ୍ଡେ ପଇଲା ବୋଲେ ମାନେ ଟିକେ ସହଯୋଗ ଟିକେ ଇଏ ହେଲା, ଟିକେ ସୁରକ୍ଷା ଟିକେ ମିଳୁଛି। ବରଂ ଆଉ ଟିକେ ଯଦି ଇଏ ହେଲା ତାହେଲେ ଭଲ ହୁଅନ୍ତା ଟିକେ। ହେଲା, ପିଲାମାନଙ୍କୁ ଧରିକି ମାନେ କେତେ ରହିବି ମୁଁ? ଆପଣ ଯୋଉଠି ଠିଆ ହେଇଛନ୍ତି ମାନେ ସେଠି ଦୂର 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 ହେଇକି ପାଣି ଗଳୁଛି। ମାନେ ପିଲା ଧରିକି ମାନେ ବାହାରେ ମୁଁ ରହିବାକୁ ପଡୁଛି ଲାଷ୍ଟକୁ।
ଭାଇ, କେମିତି କ'ଣ ଚଳୁଛନ୍ତି ଆପଣ?
କ'ଣ କରିବି, ମାନେ ମୁଁ ଯୋଉଠି ମାନେ ଏଇ ଯୋଉ ପିଲାମାନଙ୍କୁ ଚଳେଇବା କଥା, ସେଠି ବଡ଼ ଟୋକା ମୋତେ ଚଳଉଛି ହେଲା। ମାନେ ଏଇ ବର୍ଷ ସେ ଛୋଟ ପିଲାମାନେ ପାଠ ପଢ଼ିବା ବୟସ ତାକୁ, ସେ ମାନେ ଜରି ଫରି ଗୋଟେଇକି ମାନେ ଇଏ କରୁଛି। ମୁଁ ଏ ଯୋଉ ଛୋଟା ହେଇକିରି ଅଛି ବୋଲେ ମାନେ ଯୋଉ ମୁଁ ଚଳୁଛି ଧରିକି।
ଆପଣ ଚଲାବୁଲା କରିପାରୁନାହାନ୍ତି?
ଆଜ୍ଞା, ମାନେ ହାଣ୍ଡି ଯାକ ମୁଁ ହେଇକିରି ଅଛି ନା, କେବଳ ମୁଁ।
ଏ ହାତଟା ଆପଣ କୋଉ ହାତରେ ଚାଲୁନି? ହାତଟା, ଏ ହାତ ଚାଲୁନି?
ଦି ହାତ ମୋର ଟୋଟାଲ ଚାଲୁନି କିଛି।
ତ ଦି ହାତ ଯାକ ଚାଲୁନି?
ଆଜ୍ଞା।
ଆଉ ଖାଇବା ପିଇବା କେମିତି କରୁଛନ୍ତି ଆପଣ?
କ'ଣ କରିବି, ମାନେ ଚାମୁଚିରେ ଧରିକି ମାନେ ଯୋଉ ଯାହା ଗଣ୍ଡି ଆଜ୍ଞା।
ନା, କାମ କରିପାରିବେ ଆପଣ? ଆପଣ ଏତେ କଷ୍ଟରେ ଅଛନ୍ତି।
ଆଜ୍ଞା, କେବଳ ବଡ଼ ଟୋକା ଯାହା ଯୋଉ ଜରି ଫରି ଗୋଟେଇକି ମାନେ ଇଏ ଚଳେଇବା କଥା ଆଉ।
ଇଏ ଆପଣ ସାନ ପୁଅ, ବଡ଼ ପୁଅ?
ଆଜ୍ଞା।
ପୁଅ, ତମେ ଜରି ଗୋଟଉଛ?
ଆଜ୍ଞା।
ପୁଅ, ତମେ କେମିତି ଘର ଚଳଉଛ?
ଜରି ଆଗେ ଗୋଟେ ଘର ଚଳଉଛୁ, ତାପରେ ଆପଣ ଗୋଟେ ପାଲ ଦେଲାଠୁ ଆମେ ଟିକେ ଅଛୁ।
ଏ ବର୍ଷାରେ ଯୋଉ ପାଲ ଦିଆହେଲା ବୋଲି?
ଆଜ୍ଞା।
ଆଉ ତମେ ଜରି ଗୋଟେଇ ଘର ପୋଷୁଛ ନା?
ଆଜ୍ଞା।
ତମେ ପାଠ ପଢିବା ପଇସାରେ ଜରି ଗୋଟଉଛ। ଦୁଃଖ ଲାଗୁନି ବେଳେ ବେଳେ ଜରି ଗୋଟଉଛ ଏମିତି, ବାପାଙ୍କର ଅସୁବିଧା?
ହୁଁ, ଦୁଃଖ ଲାଗୁଛି।
ଆଉ ପିଲାଙ୍କ ସହିତ ଖେଳା ଫେଳା ଯାଉନ, ସେ ଖେଳିବା ଟାଇମରେ ଜରି ଗୋଟେଇକି ଘର ପୋଷୁଛ?
ଆଜ୍ଞା।
ଆଉ ଜରି ଫରି ଗୋଟେଇକି ଖାଅ, ଘରକୁ ସଉଦା ଆଣ, ପରିବା ଫରିବା ସବୁ ନେଇକି ଆସ, ଆଁ?
ମୁଁ ହେଉଛି ସେଇଟା ମୁଁ ନିଜେ ଜାଣୁଛି। ଏଇ ବୟସରେ ମାନେ ପିଲା ମତେ ପୋଷୁଛି ଧରିକି।
ଯୋଉ
ମାନେ ଭବିଷ୍ୟତରେ ମାନେ ପିଲା ଏଇଭଳିଆ ପିଲାମାନେ କେମିତି ଏଇ ଯୋଉ କଷ୍ଟ କେମିତି ନ ପାଆନ୍ତୁ ଧରିକି।
ପୁଅ, ଯୋଉ ରୋଷେଇ କରୁଛ, ତମର ଯୋଉ ରୋଷେଇ କରୁଛ, କେମିତି ରୋଷେଇ କରୁଛ?
ଚପଲ ହେରିକା ସବୁ ଜାଳିକି ରୋଷେଇ କରୁଛୁ।
ଯୋଉ ଗୋଟେଇକି ଚପଲ ଆଣୁଛ, ସେଇ ଚପଲ ରୋଷେଇ କରୁଛ ଜଳିକି? କାଠ ଫାଟ ନାହିଁ?
କାଠ, ଗ୍ୟାସ୍ କିଛି ନାହିଁ।
ଚପଲ ଜଳିକି ରୋଷେଇ କରୁଛ? ଯୋଉ ଗୋଟେଇକି ଆଣ, ସେଇଥିରେ ରୋଷେଇ କରି ମା ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ।
ଭାତ ଏଇଠି ଦେଖି ଲାଗିଛି ନା କେମିତି ଲାଗିଛି?
ତମେ ଏଇ ବୟସ, ତମେ ତ ବାପା ମାଙ୍କର କହିବାକୁ ଗଲେ ମାନେ ଯୋଗ୍ୟ ସନ୍ତାନ। ତମ ଭଳିଆ ପୁଅ ମିଳିବେନି ଏଇ ଦୁନିଆରେ। ତମ ଛୋଟିଆ ପିଲାଟି ଯାଇକି ଜରି ଗୋଟେଇ ଘର ପୋଷୁଛ, ଚପଲ ଫପଲ ଜାଳୁଛ। ଦିନେ ବେଳେ ଖାଇବାକୁ ନଥିଲେ ଏମିତି ଉପାସ ଶୋଇପଡ଼ୁଛ ବେଳେବେଳେ? ଆଉ ସବୁଦିନ ଏମିତି ସବୁ ଖାଇବାକୁ ମିଳିଯାଏ ପୁଅ?
କେତେବେଳେ କେତେବେଳେ ମିଳେ, କେତେବେଳେ ମିଳେ।
ନ ମିଳିଲେ କ'ଣ କର?
ଶୋଇପଡ଼ୁ।
ଜୋରେ କହିବ ଟିକେ।
ସେ
ପାଣି ପିଇକି ଶୋଇପଡ଼?
ଆଜ୍ଞା।
ନ ମିଳିଲେ ସାନ ଭାଇ କ'ଣ ଖାଆନ୍ତି ନ ମିଳିଲେ ଖାଇବା?
ସେ ଚୁଡ଼ା ଯଦି କ'ଣ ଥିବ ଖାଇବେ।
ନହେଲେ ସେମିତି ପାଣି ପିଇକି ଶୋଇପଡ଼?
ହଁ।
କିଛି କୁହନି ବାପାଙ୍କୁ?
ନା।
ଜାଣିଛ ବାପା ଏମିତି ଅସୁବିଧା ବୋଲି କୁହନି କିଛି ନା?